ସୁପ୍ରିମକୋର୍ଟରେ ସିଏଏ ମାମଲା, ଆଜି 143ଟି ଆବେଦନର ହେବ ଶୁଣାଣି। ପକ୍ଷ ରଖିବାକୁ କେନ୍ଦ୍ରକୁ ନୋଟିସ୍। ଧର୍ମ ଆଧାରରେ ନାଗରିକତ୍ୱ ଦିଆଯାଉଥିବା ଅଭିଯୋଗ। ଓଡ଼ିଶା ଫେରିବ ବିଜୁ ବାବୁଙ୍କ ଡାକୋଟା ବିମାନ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଚିଠି ଲେଖିଲେ ରାଜ୍ୟ ସରକାର। କୋଲକାତା ବିମାନ ବନ୍ଦରରୁ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ। 10 କୋଟି ଟଙ୍କା ବ୍ୟୟବରାଦ କଲା ସଂସ୍କୃତି ବିଭାଗ। ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟ୍ ଏସ୍ଟିଏଫ୍ ହାତରେ ଧରାପଡ଼ିଲେ ରାଣୀ ମହୁମାଛିଙ୍କ ସମେତ 8। ଫେକ୍ ଆଧାର କାର୍ଡରେ ଚଳାଇଥିଲେ ସେକ୍ସ ସିଣ୍ଡିକେଟ୍। ସୀମାରେ ସକ୍ରିୟ ଜାଲନୋଟ୍ର ରାକେଟ୍। ଆନ୍ଧ୍ରର ଶ୍ରୀକାକୁଲମରୁ 6 ଅଭିଯୁକ୍ତ ଗିରଫ। 1,80,000 ଟଙ୍କା ଜବତ। ଗିରଫଙ୍କ ମଧ୍ୟରେ ଗଜପତିର 3 ଜଣ। ଟାର୍ଗେଟରେ ଥିଲେ ଖୁଚୁରା ବ୍ୟବସାୟୀ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଲେ ଓପନର ଶିଖର ଧୱନ। ରିପ୍ଲେସ୍ ହେଲେ ପୃଥ୍ୱୀ ଶ। ଜାନୁଆରୀ 24ରୁ ଲଢ଼େଇ।